ତ ସାଙ୍ଗମାନେ ଦେଖନ୍ତୁ, ଗେଲି ଏଠି ବେଦି କରିଛନ୍ତି। ଆଉ ବେଦି ଘରେ କରିବାର ଆଜି କାରଣ ଅଛି ନା ଗୁରୁବାର ପୂଜା ନା କ'ଣ, ଆପଣମାନେ ମୋ ଗେଟ୍ ଟପ୍ ଦେଖି ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel The Barta Family Vlogs. ତ ସାଙ୍ଗମାନେ କ'ଣ ଏଠି ବସିଲ ଚିନ୍ତା କରିକି?
କଣ ବଇଛି, କାମ ସରିଲା ତ।
ସବୁ କାମ ସରିଲା? ଯେହେତୁ ସାଙ୍ଗମାନେ ବହୁତ ଦିନ ପରେ, ତ ପାଖାପାଖି 15 ଦିନ ପରେ ଆଜି ଟିକେ ବ୍ଲଗ୍ ହେଉଛି। ଯେହେତୁ ଆଜି ଅଛି ଘରେ କିଛି ସ୍ପେଶାଲ। ସ୍ପେଶାଲ ମାନେ ଆଜି ହେଉଛି ବାପା ମାଙ୍କ ଶ୍ରାଦ୍ଧ, ଆଜି ନନା ବୋଉର ଶ୍ରାଦ୍ଧ, ଦୁଇ ଜଣଙ୍କର ଶ୍ରାଦ୍ଧ ଗୋଟେ ଦିନରେ ହବ। ତ ସେଥିପାଇଁ ମୋର ଏଇ ଗେଟଅପ୍। ୟା ପୂର୍ବରୁ ହେଇଥିଲା ସେଟା କି ଶ୍ରାଦ୍ଧ ହେଇଥିଲା ଆମର?
ଅଶୁଣ।
ଆଶ୍ୱିନ ମାସ ଶ୍ରାଦ୍ଧ ହେଇଥିଲା। ଆଉ ଏବେ ଯୋଉ ଶ୍ରାଦ୍ଧଟା ହଉଛି, ଏଇଟା ଆଶ୍ୱିନ ମାସ ଶ୍ରାଦ୍ଧଟା ସବୁ ପୂର୍ବପୁରୁଷଙ୍କ ପାଇଁ ସବୁ ହେଇଥିଲା। ଏଇଟା ପର୍ଟିକୁଲାର ନନା ବୋଉଙ୍କ ପାଇଁ ଏ ଶ୍ରାଦ୍ଧଟା ହବ ଆଜି ପୁଣି ଗୋଟେ ଦିନରେ। ତ ସେଥିପାଇଁ ଗେଲି ଏପଟେ ଯାହା ଯେମିତି ରୋଷେଇ ବାସ ଟିକେ କରିଦେଇଛନ୍ତି। ଆଉ ଏବେ ପାଖାପାଖି 1 ବାଜିଲାଣି, ତଥାପି ଆମର ଶ୍ରାଦ୍ଧ ସରିନି।
ବାମଣ ହିଁ ଆସିନି।
କଣ ପାଇଁ ବାମୁଣ ଆସିନି?
ଆସିନି, ଆଉ କଣ କରିବା?
ଯେହେତୁ ଆଉ ଗୋଟେ ବାମଣର ସେପଟେ ଅନ୍ୟ କିଛି କାମ ଅଛି। ଆମ ଜଣେ ସେପଟେ ଭାଉଜଙ୍କ ଡେଥ୍ ହେଇଯାଇଛି, ତ ସେପଟେ ତାଙ୍କର କ୍ରିୟାକର୍ମ ସାରିଲେ ଆସିଲେ ଆଜି ଆମର ଶ୍ରାଦ୍ଧ କରିବେ, ବୁଝିପାରୁଛନ୍ତି? ସେଥିପାଇଁ ଆଜି ଲେଟ୍। ଆମର ମହାରାଣୀ ଏପଟେ କଣ କରିଛନ୍ତି? ଆରେ ବାପା, କେତେ ପିଠା କରିଛ? ଯେହେତୁ ଆଜି ନନାଙ୍କ ଆଉ ବୋଉଙ୍କ ଶ୍ରାଦ୍ଧ, ତ ସେଥିପାଇଁ ପିଠା ଟିକେ ହେଇଛି।
କେତେଟା? 12ଟା କି 15ଟା
ହଁ, ଆଉ ଡବଲ ଶ୍ରାଦ୍ଧ ହବ ନା।
ତିନି।
ଆଉ ଏପଟେ କିଛି କିଛି କଣ ସବୁ କରିଛ? ହଁ, ସବୁ କିଛି କରିଛ?
ହୁଁ। ହଁ।
ହଉ, ତ ସାଙ୍ଗମାନେ ପରେ ଦେଖିବା ଯେତେବେଳେ ଆମ ଶ୍ରାଦ୍ଧ ସରିବ, ତାପରେ ଗେଲି କଣ କଣ ସବୁ ଶ୍ରାଦ୍ଧରେ କରିଛନ୍ତି।
1, 2, 3, 6, 3, 9, 10, 11, 12, 13ଟା ହେଇଛି। ପିଠା ନାଇଁ, 13ଟା ହେଇଛି।
ଓହୋ, ଏତେ ଚିଲେଇ କହୁଛ?
ହୁଁ। ତମେ ଖାଇବ ବୋଲି।
ହଁ, ହଉ, ଦେଖିବା କେତେବେଳେ ଆସୁଛନ୍ତି ପୁରୋହିତ, ସେଇ ସମୟକୁ ଆମେ ଅପେକ୍ଷା କରି ରହିଲୁ। ତାପରେ ଗୋଟେ କଥା ସାଙ୍ଗମାନେ, ଆଜି ସମସ୍ତେ ଆମର ମା, ଖୁଡ଼ି, ଭାଉଜ ସମସ୍ତେ ଆସିକି ଘରେ ଶ୍ରାଦ୍ଧ ହେଇଥାନ୍ତେ, କିନ୍ତୁ ସେପଟେ ଟିକେ ମୁଁ ୟା ପୂର୍ବରୁ କହିଲି ଆମର ଜଣେ ଭାଉଜ ମରିଯାଇଛନ୍ତି, ତ ତାଙ୍କର ଆଜି ଶୁଦ୍ଧିକ୍ରିୟା। ତାପରେ ଆମେ ସବୁ କଣ କୁହନ୍ତି ଘିଅ ଫିଅ ଖାଇଦେଇକି ଆସିଛୁ। ଆମର ଏପଟେ ଶ୍ରାଦ୍ଧ ପାଇଁ ଗେଲି ପ୍ରିପାରେସନ କରିସାରିଲେଣି। ଆଉ ଆଜି ଲଟ୍ ଅଫ୍ thank you, ଅଳ୍ପ ସମୟ ଭିତରେ ଯାହା କିଛି ସବୁ ରେଡି କରିଦେଲେଣି। ଆଉ ସେଥିପାଇଁ ଆଉ ସେପଟେ ଯେହେତୁ ସମସ୍ତେ ରହିବେ ଆମ ସାହିର ଭାଉଜଟା, ସେଥିପାଇଁ ଆମର ସବୁ ଘରର ସବୁ ସେପଟେ ରହିବେ।
ହୁଁ, କି ପରିଶ୍ରମ।
କେବଳ ଆମେ ଆଜି ଶ୍ରାଦ୍ଧରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଆଜି ଶ୍ରାଦ୍ଧରେ ହଁ ବସିବୁ, ଯାହା କିଛି।
ସେୟାର କରିଦବା ଆମେ ଦି ଜଣ ଯାକ।
ଆଉ ଯୋଉ ଶ୍ରାଦ୍ଧ ମଙ୍ଗଳାରେ ସବୁ ଆସନ୍ତି ନା, ସବୁ ପରିବାର ସମସ୍ତେ ଆସି ଖାଆନ୍ତି। ଆଉ ଏଥର କିଛି ନାହିଁ, ଏଥର ଏକା ଏକା କେବଳ ମ୍ୟାଡ଼ାମ ଆଉ ମୁଁ।
ହୁଁ।
ଚାଲ ତାପରେ ଦେଖିବା ପୁରୋହିତ ଆସିଲେ ବି ଶ୍ରାଦ୍ଧ ସମୟରେ ଦେଖେଇ ପାରୁଛୁ ନା ନାହିଁ କେଜାଣି, କାହିଁକିନା ସବୁ ବ୍ୟସ୍ତ, ଗେଲି ସେପଟେ ଏପଟେ ସବୁ ନିଆଁ ସେ ଯୋଉ ପିଣ୍ଡ ନିଆଁ ସେ ସବୁ ବ୍ୟସ୍ତ ରହିବେ।
ମୁଁ ଟିକେ ଦେଖେଇଦେବି।
ତ ଦେଖିବା ଆପଣମାନଙ୍କୁ ଯାହାହେଲେ ବି ଟିକେ ଟିକେ ଦେଖେଇଦେବେ। ଓକେ, ସଫା କରୁଛ? ହେଲା, ଗେଲି ବର୍ତ୍ତମାନ ନନା ବର୍ଷ ଫଟୋକୁ ଟିକେ ସଫା କରି ସେଠି ସବୁ ଟୀକା ଦେଇଛନ୍ତି ବର୍ତ୍ତମାନ। ତ ସାଙ୍ଗମାନେ ଏପଟେ ରହିଲେ ମୋ ନନା ଆଉ ଏପଟେ ବୋଉ। ଆଉ ଆଜି ମୋ ନନା ବୋଉଙ୍କର ଶ୍ରାଦ୍ଧ, ତ ସେପଟେ ଗେଲି ସବୁ ଝୋଟି ଫୋଟି ଦେଇକି ବସିଛନ୍ତି, ସାୟଦ ରୋଷେଇବାସ ସବୁ ସରିଲାଣି। ତ ଚାଲ ଯିବା ଦେଖିବା ଆଉ ଆଜିର ଶ୍ରାଦ୍ଧ କେମିତି କଣ ରହୁଛି। ଦେଖନ୍ତୁ ଏପଟେ କଣ କରୁଛନ୍ତି ମୁଁ ଦେଖାଉଛି। ଓକେ,
ପିଣ୍ଡ କୁଶଳା ପକେଇଦେ। ପିଣ୍ଡ ପୁରୀ ଗନ୍ଧ ସଦା ଦେ, ଫୁଲ ଟିକେ ଦେଇଦେ। ପିଣ୍ଡ ପୁରୀ ପୁଷ୍ପ ସଦା ନମଃ। ପିଣ୍ଡ ପୁରୀ ପୁଷ୍ପ ସଦା ନମଃ। ଧୂପଟା ଦେଖେଇଦେ। ପିଣ୍ଡ ପୁରୀ ଧୂପ ସଦା ନମଃ। ପିଣ୍ଡ ପୁରୀ ଧୂପ ସଦା ନମଃ। ଦେଇଦେ, ଦୀପଟା ଦେଖେଇଦେ। ପିଣ୍ଡ ପୁରୀ ଦୀପ ସଦା ନମଃ। ପିଣ୍ଡ ପୁରୀ ଦୀପ ସଦା ନମଃ। ଏଟା ଧରେ, ହାତରେ ପାଣି ଟିକେ ଧରେ, ପାଣି ଟିକେ ଧରେ। ନାୟକ ସୁକୁମାର ତ ସେ ପିଠା ପାଣି ଛଡ଼ା। ବନମାଳୀ ଦାସ, ସୁମତି ଦାସ, ଜଗନ୍ନାଥ ଦାସ ପିଣ୍ଡ ବଳିତଂ ଲୋଭକଳ୍ପିତଂ ଯଥା ବିଭାଗ ଯଶ ସ୍ୱାହା। ପିଠା ଛିନା ଟିକେ ହବ। ତସରା ଭିତରେ ପକେଇଦେ। ତସରା ହାତରେ ଟିକେ ଧୋଇ ପକା, ହାତରେ ଟିକେ ଧୋଇ ପକା।
ଏବେ ବର୍ତ୍ତମାନ ବାପାର ସରିଲା, ତାପରେ ମାଙ୍କର ହବ ଏବେ। ଦେବା।
ପିଣ୍ଡ ହାତ ପକେଇ ପିଣ୍ଡ ନେଇଯା।
ହଁ।
ହାତରେ ଟିକେ ମାରିଦେ, ହାତରେ ଟିକେ ମାରିଦେ। ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ ଗୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସାମ୍ବତ୍ରିକ ଶ୍ରାଦ୍ଧ ସଂକଳ୍ପକାଳେ ଭବନ୍ତ୍ୟଃ। ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ମାସେ ଶୁକ୍ଳପକ୍ଷେ ପୂର୍ଣ୍ଣମ୍ୟା ତିଥौ ନାଗେଶ୍ୱର କୁମାର ସନ୍ତୋଷ କୁମାର ଦାସ ଚ ମାତୃପିତା ମେ ପ୍ରପିତାମହେନ ବୋରନାଡା
ଧୋବୁଣୀ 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 ଧୋବୁଣୀ
ଧୋବୁଣୀ ଧୋବୁଣୀ।
ଧୋବଣୀ ଗୋସେଇ ମାନା
ଜାଣିନି।
ଧୋବଣୀ ଦାସୀ, ଲକ୍ଷ୍ମୀ ଦାସୀ, ତୁଳସା ଦାସୀ, କାଳସିଂହିକା ବିଶ୍ୱଦେବା, କାନ୍ଧେଇକା ବିଶ୍ୱଦେବା, ଦୟପୁରିକା ମୃତାବୃତ ସାମୁଦ୍ରିକ ଶ୍ରାଦ୍ଧ ସଂକଳ୍ପ ହୁକୁବ୍ୟ ଅଦ ସିଦ୍ଧେ ସନ୍ତୁ।
ହଁ, ନା ଜାଣିବ ଦାସ।
ଶୁଭಂ ଭବତୁ, ଶୁଭಂ ଭବତୁ। ଦେବୀନାଥ ପକ ଚାଲ ବାଡ଼ ପାଞ୍ଚ କାଳସିଂହିକା ବିଶ୍ୱଦେବା ତନୁଳ ଶୋଭା ନମଃ। କାନ୍ଧେଇକା ବିଶ୍ୱଦେବା ତନୁଳ ଶୋଭା ନମଃ। ତସ୍ୟ ମାତା ଧୋବଣୀ ଦାସୀ ତନୁଳ ଶୋଭା ନମଃ। ପିତାମି ଲକ୍ଷ୍ମୀ ଦାସୀ ତନୁଳ ଶୋଭା ନମଃ। ପ୍ରମିତାମି ତୁଳସା ଦାସୀ ତନୁଳ ଶୋଭା ନମଃ। ପତ୍ରପରି ଜଳାମୃତ ପୁଣ୍ୟଲିଙ୍ଗ ପତ୍ରପରି ଜଳାମୃତ ଭୋଗମସ୍ତୁ। ଧୋବଣୀ ଦାସୀ, ଲକ୍ଷ୍ମୀ ଦାସୀ, ତୁଳସା ଦାସୀ ନାଇଁ ପତ୍ରପରି ଜଳାମୃତ ଭୋଗମସ୍ତୁ। ଏତ ବୈ ପିତର ଦାସ ଦାସ।
କର।
ନା ନା, ହାତରେ
ହଁ, ସେମିତି ଦିଅ। ସେମିତି ଢାଳି ଦେଇନି ସମାନେ।
ହବ।
ହଁ, ନହେଲେ ସାଇଜ୍ କା ସାଇଜ୍ କରି ରଖିଦିଅ।
ଲାଷ୍ଟକୁ ସେ କ'ଣ ପଚାରୁଛ, ଯାହା ତ ଦବ। ତ ସାଙ୍ଗମାନେ, ବର୍ତ୍ତମାନ ଶ୍ରାଦ୍ଧ ପାଦ ସରିଲା ଆଉ ଶ୍ରାଦ୍ଧର ଯାହା ନିୟମ ରୀତିନୀତି ଅଛି ସବୁ ସରିଲା। ବର୍ତ୍ତମାନ ଆମେ ଖାଇ ବସୁଛୁ। ଆଜିକାଲି କ'ଣ କ'ଣ କରିଛନ୍ତି ସବୁ ଦେଖିବା ରୋଷେଇରେ।
କ୍ଷୀରି ପିଠା ପଳେଇ ଆସିଲା, ତରକାରୀ, ଖଟା, ବାସ୍ କାକେରା ସବୁ ହେଇଗଲା। ଆଉ ରହିଲା କ'ଣ ମ୍ୟାଡ଼ାମ୍?
ଭାତ ଡାଲମା।
ଭାତ ଡାଲି। ଭାତ ଡାଲି ବି ଟିକେ ଦିଆହବ ନା କ'ଣ ନା ପରେ?
ଖାଇସାର।
ତ ଦେଖିଲେ ତ ସାଙ୍ଗମାନେ, ଆଜିର କଦଳୀ ପତ୍ରରେ ପୁରା ସାତ୍ୱିକ ଭୋଜନ, ପୁଣି ଶ୍ରାଦ୍ଧ। ହଳଦିଆ ଭାତ ହେଇଛି ତ। ଓ ଆଉ ଶ୍ରାଦ୍ଧ ଆସିଲା ମାନେ ତ ଜାଣିଛନ୍ତି ହଳଦିଆ ଭାତରେ କେତେ ସ୍ନେହ ଶ୍ରଦ୍ଧା ଥାଏ, ଖାଇବାକୁ ଟିକେ ଭଲ ଲାଗେ। ଭଲ ହେଇଛି, ଖାଇଚାଲ।